ଶାରଦୀୟ ଦୁର୍ଗାପୂଜାର ଆଦ୍ୟପର୍ବ ମାଟି ଅନୁକୂଳ ଶେଷ ହୋଇଛି। ପବିତ୍ର ଜନ୍ମାଷ୍ଟମୀ ତିଥିରେ ଟ୍ୱିନ୍ ସିଟିରେ ମାଙ୍କ ପାଇଁ ମାଟି ଅନୁକୂଳ କରାଯାଇଛି। ଭୁବନେଶ୍ୱର କୁଆଖାଇ, କଟକର ମହାନଦୀ ଓ କାଠଯୋଡ଼ି ପଠାରେ ସମ୍ପନ୍ନ ହୋଇଛି ମାଟି ଅନୁକୂଳ। ମୃଦଙ୍ଗ, ଘଣ୍ଟ ଘଣ୍ଟା, ଶଙ୍ଖ ଧ୍ୱନି ସହ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହୋଇଛି ନଦୀପଠା।
ଶାରଦୀୟ ଦୁର୍ଗାପୂଜା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଟ୍ୱିନ୍ ସିଟିରେ ସମ୍ପନ୍ନ ହୋଇଛି ମାଟି ଅନୁକୂଳ। ଭୁବନେଶ୍ୱର କୁଆଖାଇ ନଦୀ ପଠାରେ ପୂଜାର୍ଚ୍ଚନା ପରେ ବିଭିନ୍ନ ପୂଜା କମିଟି ପକ୍ଷରୁ ମାଟି ଉଠାଯାଇଛି। ନୟାପଲ୍ଲୀ ଦୁର୍ଗାପୂଜା ସମିତି, ଜୟଦେବ ବିହାର, ଆଇଆର୍ସି ଭିଲେଜ, ପାଇକରାପୁର ଭଳି 20ରୁ ଅଧିକ ଦୁର୍ଗାପୂଜା ସମିତି କୁଆଖାଇ ପଠାରୁ ମାଟି ସଂଗ୍ରହ କରିଛନ୍ତି।
ଆମର ଆଜି ଜନ୍ମାଷ୍ଟମୀ ପୂଜା, ଆଜି ଜନ୍ମାଷ୍ଟମୀ ମାଆଙ୍କୁ ଆବାହନ କରିକି ନେବୁ, ଯେଉଁ ମାଟି ଅନୁକୂଳ କରିକି। ତାପରେ ଆମର ବିଭିନ୍ନ ଅଞ୍ଚଳର ଦେବାଦେବୀଙ୍କୁ ନିମନ୍ତ୍ରଣ କରିବୁ। ତାପରେ ଆମେ ଏକାଠି ହେଇକି ଯେଉଁ ହାତରେ ମାଆଙ୍କର କବଚ ପିନ୍ଧିବୁ। ଆଜିଠାରୁ ଆମେ ଆମିଷଠୁ ଆରମ୍ଭ କରି ଯେତେ ମାଦକ ଦ୍ରବ୍ୟ ଅଛି ତାକୁ ଆମେ ଛାଡ଼ିବୁ।
ଆମ ପୂଜା କମିଟି ପାଖରେ ଯେଉଁ ନିକଟସ୍ଥ ମନ୍ଦିରରେ ରହି ସେ ମାଟି ପୂଜା ଅର୍ଚ୍ଚନା କରାଯିବ। ଯେଉଁଦିନ ଆମର ମୂର୍ତ୍ତି ନିର୍ମାଣ କରାଯିବ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଆମର 4 ଦିନ ପୂଜା ହେବ ଏବଂ 4 ଦିନ ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି।
ପରମ୍ପରା ଅନୁଯାୟୀ ସୂର୍ଯ୍ୟ ପୂଜା ଓ ଅନ୍ୟାନ୍ୟ ରୀତିନୀତି ସମ୍ପନ୍ନ ହେବା ପରେ ମାଟି ଅନୁକୂଳ ହୋଇଥିଲା। ମନ୍ତ୍ର ଉଚ୍ଚାରଣରେ ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ପରବର୍ତ୍ତୀ ପର୍ଯ୍ୟାୟରେ ଗଙ୍ଗା ଓ ଅନ୍ୟ ପବିତ୍ର ସ୍ଥାନରୁ ମାଟି ଆଣି ସୁନିଆରୁ ମୂର୍ତ୍ତି ଗଢ଼ା କାର୍ଯ୍ୟ ଆରମ୍ଭ ହେବ।
ଏଇ ମାଟିରୁ ମୂଳଦୁଆ ଆରମ୍ଭ କରାଯିବ। ଉତ୍ତିଷ୍ଠ ପୁରୁଷ କିଂ ସୁପେଶି ବୟମେ ଯଦି ସକେ ମସକେ ହୁମ୍ ଦୁମ୍ ଦୁର୍ଗେ ଭଗବତୀ ସମୟ ସ୍ୱା। ଏଇ ଦୁର୍ଗାଙ୍କର ଯେଉଁ ମାଟି ଗଲା, ଏଇ ମାଟିରୁ ହିଁ ମୂର୍ତ୍ତି ନିର୍ମାଣ କରାଯିବ।
ଆଜି ଦିନଟା ହେଉଛି ଜନ୍ମାଷ୍ଟମୀ। ଆଜି ପବିତ୍ର ଦିନରେ ଆମର ମୂର୍ତ୍ତିକା ଉନ୍ନୟନ କରାଯାଏ ସବୁ ବର୍ଷ। ଆଉ ଆଜିର ପୂଜା ହେଉଛି ବରୁଣ ପୂଜା ହେବ, ସଂକଳ୍ପ ହେବ, ମାତୃପୂଜା ହେବେ, ବସଧାରା, ଆଭୁଦୟକ ଶ୍ରାଦ୍ଧ, ମୂର୍ତ୍ତିକା ପୂଜା, ଶାନ୍ତି ହୋମ।
ସେହିପରି କଟକ ମହାନଦୀ ଓ କାଠଯୋଡ଼ି ପଠାରେ ମଧ୍ୟ ମାଙ୍କ ପାଇଁ ମାଟି ସଂଗ୍ରହ କରାଯାଇଛି। ଘଣ୍ଟ ଘଣ୍ଟା, ଖୋଳ ଓ ମୃଦଙ୍ଗ ଧ୍ୱନିରେ ପ୍ରକମ୍ପିତ ହୋଇଛି ପରିବେଶ। ବିଧି ମୁତାବକ ଜନ୍ମାଷ୍ଟମୀରେ ମୃତ୍ତିକା ଅନୁକୂଳ ହୋଇଛି। ବିଭିନ୍ନ ପୂଜା କମିଟିର ସଦସ୍ୟମାନେ ଶୋଭାଯାତ୍ରାରେ ଆସି ପୂଜାର୍ଚ୍ଚନା କରିବା ପରେ ମାଟି ଉଠାଇଛନ୍ତି। ଏଥର ମାଙ୍କ କେତେକ ନୂଆ ଅଳଙ୍କାର ପ୍ରସ୍ତୁତ କରାଯାଇଥିବା ମଙ୍ଗଳାବାଗ ପୂଜା କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ଲାଇଟ୍ ସଜାସଜି ରହୁଛି, ପୁରା ମଙ୍ଗଳାବାଗ ଲାଇଟ୍ ସଜାସଜି ରହିବ। ତାପରେ ଆମର ଯେଉଁ ଦହି ପଖାଳ ରହୁଛି, ପୁରା ମଙ୍ଗଳାବାଗ କଟକ ସହରରୁ ସମସ୍ତଙ୍କୁ ଇନଭାଇଟ୍ କରାହେଉଛି। ମାଆଙ୍କ ଅଳଙ୍କାର କାମ ଚାଲିଛି। ଏଇ ବର୍ଷ ଯଦି ହେଇଗଲା ତ ଭଲ କଥା, ମାଆଙ୍କର ଚମ୍ପାହାର, ନହେଲେ ଆର ବର୍ଷ ବି ଲାଗିପାରେ। ହୁଏତ ଏ ବର୍ଷ ଯଦି କମ୍ପ୍ଲିଟ୍ ହେଇଗଲା, ଏ ବର୍ଷ ଲାଗିଯିବ।
ଏଇଟା ହେଉଛି ଶରତକାଳୀନ ଦୁର୍ଗା ପୂଜା, ଯେଉଁଥିରେ କି ଆଜି ଆରମ୍ଭ ହେଉଛି ଆମର ମୂର୍ତ୍ତିକା ଉଦ୍ଧାର କାର୍ଯ୍ୟକ୍ରମ। ମୂର୍ତ୍ତିକା ଉଦ୍ଧାର ମାନେ ଆମେ ନଈ ପାଖକୁ ଆସି ନଈରୁ ଟିକେ ମାଟି ଉଠେଇବୁ। ମହାକାଳୀଙ୍କ ନାଁରେ, ମହାଲକ୍ଷ୍ମୀ, ମହାସରସ୍ୱତୀ ନାଁରେ ତିନିଥର ମାଟି ଉଠେଇ ସେ ମାଟିକି ଦୁର୍ଗା ରୂପରେ ପୂଜା କରିବୁ।
ଚଳିତ ବର୍ଷ ଅକ୍ଟୋବର 19 ତାରିଖରେ ଦଶମୀ ପଡୁଛି। ଏହା ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ କରିବା ପାଇଁ ଲାଗି ପଡ଼ିଛନ୍ତି ପୂଜା କମିଟି କର୍ମକର୍ତ୍ତା। କଟକରୁ କ୍ୟାମେରା ପର୍ସନ ଦିବ୍ୟେନ୍ଦୁ ମିଶ୍ର, ଭୁବନେଶ୍ୱରରୁ ପ୍ରଫୁଲ୍ଲ ସିଓଳଙ୍କ ସହ ନବେଶ ମହାନ୍ତି ଓ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆସୁଛି ଗଣେଶ ପୂଜା, ବିଭିନ୍ନ ସ୍ଥାନରେ ଚାଲିଛି ପ୍ରସ୍ତୁତି। ହେଲେ ଏଥର ରେକର୍ଡ ବ୍ରେକ୍ କରିବ ଭୁବନେଶ୍ୱର ବଡ଼ଗଡ଼ର ବ୍ରାଇଟ୍ ଷ୍ଟାର ୟୁଥ୍ ଆସୋସିଏସନ। ପୂଜା ପାଇବେ 40 ଫୁଟ ଉଚ୍ଚର ଗଣେଶ ମୂର୍ତ୍ତି। ଆଉ ଏହି ପୂଜା ଜରିଆରେ ପ୍ରସାରିତ ହେବ ପରିବେଶ ସଚେତନତାର ବାର୍ତ୍ତା।
5 ଫୁଟ ନୁହେଁ କି 10 ଫୁଟ, ତିଆରି ହେବ ଏକଦମ 40 ଫୁଟ ଉଚ୍ଚର ଗଣେଶ। ରାଜଧାନୀବାସୀଙ୍କୁ ଚମକାଇ ଦେବା ପରେ ଗଣେଶ ମୂର୍ତ୍ତି ତିଆରିରେ ଲାଗିଛନ୍ତି 11 କାରିଗର। ଜଟଣୀର ଏହି କାରିଗର ଏକ କରିଛନ୍ତି ଦିନରାତି। ଛଣ କାମ ପ୍ରାୟ ସରିଛି, ବାକି ଅଛି ମାଟିର ପ୍ରଲେପ କାମ। ସେପଟେ ବି ତିଆରି ହେଉଛି କିରଟି। ଏତିକି କାମରେ ବିତିଲାଣି 15 ଦିନ, ଆଉ 11 ଦିନ ଭିତରେ ସରିବ ମୂର୍ତ୍ତି ତିଆରି। ଏହି ବିଶାଳ ମୂର୍ତ୍ତି ତିଆରି ଲାଗି ଅଣ୍ଟା ଭିଡ଼ିଛି ଭୁବନେଶ୍ୱର ବଡ଼ଗଡ଼ର ବ୍ରାଇଟ୍ ଷ୍ଟାର ୟୁଥ୍ ଆସୋସିଏସନ।
ମୂର୍ତ୍ତିରେ ପାଖାପାଖି 2 ଲକ୍ଷ ଖଣ୍ଡେ ଖର୍ଚ୍ଚ ହେବ। ଆଉ ବାକି ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ରହିଛି ତା ଦେହରେ ଆଉ ଅନ୍ୟାନ୍ୟ ଖର୍ଚ୍ଚ ଅଛି, ଆଉ ଯେତିକ ପୂଜା ହେବ ତା ପାଇଁ ବି ଖର୍ଚ୍ଚ ଅଛି। ଏମିତି ସବୁ ହେଇ ଆମର 10 ଲକ୍ଷ ପାଖାପାଖି ଖର୍ଚ୍ଚ ହେବ ବୋଲି ଆମେ ଗୋଟେ ବଜେଟ୍ କରିଛୁ।
ଫୋକସ୍ ରହିବ ଏ ବର୍ଷ ଆମର 40 ଫୁଟର ଗଣେଶ ମୂର୍ତ୍ତି, ଯାହାକି ଆମେ ଭାବୁଛୁ ଭୁବନେଶ୍ୱରରେ କେହି କରିନଥିବେ। ପୁରା ଲୋକ ଏ ବର୍ଷ ମାନେ ଆମେ ଆକଳନ କରିଛୁ 40ରୁ 50 ହଜାର ଖଣ୍ଡେ ଲୋକ ହେବେ। ଆଉ ତା ସହିତ ଆମେ ଗୋଟେ ଏକ୍ସଟ୍ରା ଜିନିଷ କରୁଛୁ, ଆଜିକାଲି ଠାକୁରଙ୍କ ପାଇଁ 30 କେଜିର ଗୋଟେ ଲଡ଼ୁ କରୁଛୁ, ଯାହାକି ଶେଷ ହେଲା ପରେ ଆମେ ପିଲାମାନଙ୍କୁ ବାଣ୍ଟିବୁ, ସେ ଇଏ କରିକି ଭୋଗ କରିକି।
ଏଥରକ ଗଣେଶ ପୂଜାକୁ ନିଆରା ଢଙ୍ଗରେ ପାଳନ କରିବା ଆସୋସିଏସନ।
ପ୍ଲାଷ୍ଟିକ ବ୍ୟବହାର ରୋକିବା ଲାଗି ଦିଆଯିବ ସଚେତନତାର ବାର୍ତ୍ତା। ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଆୟୋଜିତ ହେବ ବିଭିନ୍ନ ପ୍ରତିଯୋଗିତା। ବଲିଉଡ ଓ ଓଲିଉଡ କଳାକାରଙ୍କୁ ନେଇ ମଞ୍ଚ ଝଲସାଇବାକୁ ଲକ୍ଷ୍ୟ ରଖିଛି ସଂଘ। ବଡ଼ କଥା ହେଉଛି, ଜଳ ପ୍ରଦୂଷଣ ରୋକିବା ଲାଗି ଏହି ବଡ଼ ଗଣେଶଙ୍କୁ ଭସାଣି କରାଯିବ ନାହିଁ। ସେଥିପାଇଁ ତିଆରି ହୋଇଛି ଏକ ଛୋଟ ଗଣେଶ।
ଆହ୍ୱାନ ଦେବୁ ୟୁଥମାନଙ୍କୁ ପ୍ଲାଷ୍ଟିକ୍ ନ ବ୍ୟବହାର କରିବା ପାଇଁକା। ଆଉ ଏକ ଗୋଟେ ଛୋଟ ଗଣେଶ ମୂର୍ତ୍ତି ହେଇଛି, ସେଇଟା ଆମେ ବିସର୍ଜନ ପାଇଁ ରଖିଛୁ। ବିସର୍ଜନରେ ଆମେ ଓଡ଼ିଶାର ନାମୀ ଦାମୀ ବାଜା ବିଭିନ୍ନ ପ୍ରକାର ଆଣିକି ବିସର୍ଜନ କରିବୁ ବୋଲିକି ଆମେ ଭାବିଛୁ।
ଗଣେଶ ପୂଜା ଜରିଆରେ ପରିବେଶ ସୁରକ୍ଷାର ବାର୍ତ୍ତା ଲାଗି ଗୁରୁତ୍ୱ ଦେଇଛି ସଂଘ।
ବିନାୟକଙ୍କୁ ଜୀବନ୍ତ ରୂପ ଦେବା ଲାଗି କାରିଗର ଲାଗିଛି ତା କାମରେ। ସେପଟେ ଦର୍ଶକଙ୍କୁ ମତୁଆଲା କରିବେ ଓଲିଉଡ଼ ଆଉ ବଲିଉଡ଼ର ନାମୀ ଦାମୀ କଳାକାର ଏବଂ ପ୍ଲାଷ୍ଟିକ୍ ଆୱାରନେସ୍ କ୍ୟାମ୍ପ କରିବ ବ୍ରାଇଟ୍ ଷ୍ଟାର କ୍ଲବ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ତିୱାରୀଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଯିବା ପରବର୍ତ୍ତୀ ଖବରକୁ। ସ୍ପୋର୍ଟସ କ୍ୟାପିଟାଲ ଭୁବନେଶ୍ୱର କେବଳ ଅନ୍ତର୍ଜାତୀୟ କ୍ରୀଡ଼ା ଆୟୋଜନ କି ଭିତ୍ତିଭୂମି ବିକାଶ ନୁହେଁ, କ୍ରୀଡ଼ାବିତ୍ଙ୍କୁ ପ୍ରୋତ୍ସାହନ କ୍ଷେତ୍ରରେ ମଧ୍ୟ ପଛଘୁଞ୍ଚା ଦେଇନାହାନ୍ତି ରାଜ୍ୟ ସରକାର, ଯାହା ଅନ୍ୟ ରାଜ୍ୟ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। କ୍ରୀଡ଼ା କ୍ୟାପିଟାଲକୁ ନେଇ ଦେଖିବା ଆମର ବିଶେଷ ରିପୋର୍ଟ। ଓଡ଼ିଶାରେ ଚାଲିଛି କ୍ରୀଡ଼ାର ସୁବର୍ଣ୍ଣ ଯୁଗ। 2014 ଚାମ୍ପିୟନ୍ସ ଟ୍ରଫି ପରଠାରୁ ଓଡ଼ିଶାକୁ ଆସୁଛି ଗୋଟିଏ ପରେ ଗୋଟିଏ ଅନ୍ତର୍ଜାତୀୟ event. Asian athletics, ITF future, Indian super league, Hero super cup, ବିଶ୍ୱ ହକି ଲିଗ୍ ଫାଇନାଲ, ଆଉ ଏବେ ଆୟୋଜିତ ହେବାକୁ ଯାଉଛି ହକି ବିଶ୍ୱକପ୍। ଆଶାଠାରୁ ଅଧିକ ମାତ୍ରାରେ ହୋଇଛି ଭିତ୍ତିଭୂମିର ବିକାଶ। କ୍ରୀଡ଼ାବିତ୍ଙ୍କୁ ପ୍ରୋତ୍ସାହନ ଦିଗରେ ମଧ୍ୟ ଅନ୍ୟ ରାଜ୍ୟ ତୁଳନାରେ ଢେର ଆଗରେ ରହିଛି ଓଡ଼ିଶା। ଏସିଆନ୍ ଗେମ୍ସରେ ପଦକ ଜିତିଥିବା ଓଡ଼ିଆ ଖେଳାଳିଙ୍କୁ ପୁରସ୍କାର ରାଶି ପ୍ରଦାନ କରାଯାଇଛି, ଯାହା ରାଜ୍ୟ କ୍ରୀଡ଼ା ଜଗତରେ ପ୍ରଥମ ଆଉ ପ୍ରଶଂସନୀୟ ପଦକ୍ଷେପ।
କୌଣସି ସରକାର ଏତେ ପ୍ରୋତ୍ସାହନ ଦିଅନ୍ତି, ଫାଇନାନ୍ସିଆଲ ହେଲ୍ପ ଦିଅନ୍ତିନି। ୟା ଦ୍ୱାରା କ'ଣ ଅନ୍ୟ ପୀଡ଼ିତମାନେ ଯେଉଁମାନେ ତଳେ ରହିଲେ, ଯେଉଁମାନେ ବର୍ତ୍ତମାନ ଇଣ୍ଡିଆର ଜୁନିୟର ସ୍ତର ରହିଲେ, ସେମାନେ ମଧ୍ୟ ଉତ୍ସାହ ହେବେ ଯେ ଯାହା ହଉ ଏତେ ପ୍ରୋତ୍ସାହନ ଦିଆଯାଉଛି ସ୍ପୋର୍ଟସ୍ ପାଇଁ ବୋଲି। ତେଣୁ ସରକାରଙ୍କ ତରଫରୁ ଏଇ ଯେଉଁ ଷ୍ଟେପ୍ ନିଆଯାଇଛି, ଏଇଟା ବହୁତ ମାନେ ବଢ଼ିଆ ଷ୍ଟେପ୍ ନିଆଯାଇଛି।
ଆମର ଓଡ଼ିଶା ପହଚାନ ତ ଅଲରେଡ଼ି ୱାର୍ଲଡ ରାଙ୍କିଙ୍ଗରେ ଆସିଗଲାଣି ଅଲରେଡ଼ି, ଯେଉଁଟାକି ଏସିଆନ୍ ଚାମ୍ପିଅନସିପ୍, ୱାର୍ଲଡ ଚାମ୍ପିଅନସିପ୍, ଯେଉଁ hockey world championship, world cup ହେବ। ତ ପ୍ରକୃତରେ ଏଇଟା ବହୁତ ବଡ଼ ଆଚିଭମେଣ୍ଟ, ଯେଉଁଟାକି ଆମର ଅନ୍ୟ ଯେଉଁ ଆଗାମୀ ପିଢ଼ି ଯେଉଁ ଜେନେରେସନ୍ ଅଛନ୍ତି, ଏମାନଙ୍କ ପାଇଁ ମାନେ ବାଟ ଲାଇନ୍ ଖୋଲିଯିବ ଯେ ପ୍ରକୃତ ସମସ୍ତେ ଉତ୍ସାହିତ ହେବେ।
ପୂର୍ବରୁ ପଦକ ଜିତିଲେ ପ୍ରୋତ୍ସାହନ ରାଶି ଖୁବ୍ କମ୍ ରହୁଥିଲା, ଯାହାକୁ ପାଇବା ପାଇଁ ଅନେକ ଦୌଡ଼ିବାକୁ ପଡୁଥିଲା। କିନ୍ତୁ ବର୍ତ୍ତମାନ ବଦଳିଛି ଧାରା। ଭିତ୍ତିଭୂମି ବିକାଶ ହେଉ କି ପ୍ରୋତ୍ସାହନ ଅଥବା ବାହାରେ ଖେଳିବାର ସୁଯୋଗ, ଏବେ କ୍ରୀଡ଼ା ପ୍ରତି ବଢ଼ିଛି ବିଶ୍ୱାସ।
ପିଲାଟେ ଚାହିଁବ ଯେ ମୁଁ ଗୋଟେ ଖେଳାଳି ହେବା ପାଇଁ ଯେତେ ରିଏଲ୍ ପ୍ରାକ୍ଟିକାଲ ଡିଫିକଲ୍ଟିଜ୍ ଥିଲା, ତାଙ୍କୁ ପଇସା ନଥିଲା, ସୁଯୋଗ ନଥିଲା, ଖେଳିବା ପାଇଁ ଜାଗା ନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଭଳିଆ ପ୍ରକାର ପ୍ରୋତ୍ସାହନ ବା ସୁଯୋଗ ତିଆରି କରିଛନ୍ତି ରାଜ୍ୟ ସରକାର ଆଉ ଯେଉଁ ପ୍ରକାର ସାହାଯ୍ୟ ଦେଉଛନ୍ତି, ତାକୁ ଭରସା କରିକି ଯୁବପିଢ଼ିର ୟଙ୍ଗ ପିଲାମାନେ ଖେଳକୁ ଗୋଟେ କ୍ୟାରିୟର ହିସାବରେ ନେବା ପାଇଁ ସମୟ ଆସିଛି, ତାଙ୍କର ଭରସା ପାଉଛି ବର୍ତ୍ତମାନ।
କ୍ରୀଡ଼ା ପାଇଁ ଏବେ ବଦଳିଛି ସାରା ସହରର ଚିତ୍ର। ଅତ୍ୟାଧୁନିକ ସୁବିଧା ସୁଯୋଗ ସହ ଅନ୍ତର୍ଜାତୀୟ ସ୍ତରର ପରିଚୟ ପାଇଛି ଭୁବନେଶ୍ୱର। କଳା ସଂସ୍କୃତି ହେଉ ବା ପର୍ଯ୍ୟଟନ, ବିଶ୍ୱ ଦରବାରରେ ସ୍ପୋର୍ଟସ ଡେଷ୍ଟିନେସନର ପରିଚୟ ପାଇଛି ସ୍ମାର୍ଟ ସିଟି ଭୁବନେଶ୍ୱର।
ବଢୁଛି କଳେବର, ବଦଳିଛି ମାନ। କ୍ରୀଡ଼ା ଓ କ୍ରୀଡ଼ାବିତ୍କୁ ମିଳିଛି ଉପଯୁକ୍ତ ସମ୍ମାନ, ଯାହା ରାଜ୍ୟ କ୍ରୀଡ଼ା ଜଗତ ପାଇଁ ଏକ ଶୁଭ ସଂକେତ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସବୁ ଜାଗାର ଖାଦ୍ୟ ନିଆରା, ସ୍ୱାଦ ନିଆରା। ଲୋକ ଖୋଜୁଛନ୍ତି ଚଏସ୍ ଫୁଡ୍, ସିଲେକ୍ଟିଭ ଫୁଡ୍। ଖାଲି ଟ୍ୱିନ୍ ସିଟି କାହିଁକି, ପ୍ରତି ସହରରେ ଏବେ ଷ୍ଟ୍ରିଟ୍ ଆଉ ଟେଷ୍ଟି ଫୁଡ୍ର କ୍ରେଜ୍। ବୁଲିବା ଫୁଡ୍ ଷ୍ଟଲ୍ ଆଉ ଦେଖିବା, ଚାଖିବା ସୁସ୍ୱାଦୁ ଖାଦ୍ୟ ଆଉ ପାନୀୟ। ଆପଣଙ୍କ ଚିହ୍ନା ଆଉ ଆପଣଙ୍କର ପ୍ରିୟ ସହରର ଲୋକପ୍ରିୟ ଫୁଡ୍ ଡେଷ୍ଟିନେସନକୁ ନେଇ ଆମର ଏ ସ୍ୱତନ୍ତ୍ର ସେଗମେଣ୍ଟ ସିଟି ଟେଷ୍ଟ। ଯଦି ଆପଣଙ୍କୁ ସି ଫୁଡ୍ ପସନ୍ଦ, ତେବେ ଆଜି ଆମେ ଆପଣଙ୍କୁ ଏମିତି ଏକ ରେସ୍ତୋରାଁକୁ ନେଇଯିବୁ ଯିଏକି ସି ଫୁଡ୍ ସ୍ପେଶାଲିଷ୍ଟ। ଏଠି ଆପଣଙ୍କୁ ଇଲିସିଠୁ ଆରମ୍ଭ କରି ଅକ୍ଟୋପସ୍ ପର୍ଯ୍ୟନ୍ତ ସବୁକିଛି ମିଳିବ। ତ ଚାଲନ୍ତୁ ଆଜି ସିଟି ଟେଷ୍ଟରେ ଯିବା ରାଜଧାନୀର ୟୁନିଟ୍ 4ରେ ଥିବା ଓଷ୍ଟ୍ରା ରେସ୍ତୋରାଁକୁ।
ଇଲିସି, ପତ୍ରାନି ଗୋଟା ମାଛ ହେଉ କି କ୍ରାବ୍, ସି ଫୁଡ୍ ଲଭର୍ସଙ୍କ ପାଇଁ ରାଜଧାନୀବାସୀଙ୍କ ପ୍ରଥମ ପସନ୍ଦ। Fried crab, Mexican salad, Thai red curry.
ଆପଣ ଟେଷ୍ଟ କରିବାକୁ ଚାହୁଁଥିବା ସବୁ ସି ଫୁଡ୍ ଆପଣଙ୍କୁ ଏଠାରେ ମିଳିଯିବ। ମୋ ପାଇଁ ଓଷ୍ଟ୍ରା ହେଉଛି ଭୁବନେଶ୍ୱରର ଗୋଟେ ସିକ୍ରେଟ୍ ହିଡେନ୍ ଜାଗା, ଯେଉଁଠିକି ସି ଫୁଡ୍ ଲଭର୍ସଙ୍କ ପାଇଁ ବହୁତ କିଛି ଟ୍ରାଏ କରିବା ପାଇଁ ଅଛି।
ଆମେ ଏଠି ବହୁତ ପ୍ରକାର ସି ଫୁଡ଼୍ ଦେଉଛୁ, ଯାହାକି ତିଲାପିଆ, ଭେଟକି, ଲବଷ୍ଟାର, ସ୍ନାପର ସବୁ ବହୁତ ଆମର ଫେମସ୍ ହେଇଯାଇଛି। ଆଉ ଆମେ ଡେଜର୍ଟ ବି କିଛି ଦେଉଛୁ ଯେ ବହୁତ ଭୁବନେଶ୍ୱରରେ ଫେମସ୍ ହେଲାଣି। ଆମେ ଗୋଟେ ପାନକୋଟା ତିଆରି କରୁଛୁ, ଯେଉଁ ମିଲ୍କ କ୍ରିମ୍ ଆଉ କ୍ଷୀରରେ ବେସ୍ରେ ତିଆରି କରୁଛୁ। ତାପରେ ସୁଗର କ୍ୟାରାମେଲାଇଜ୍ ସୁଗର ବେସ୍ ଦେଉଛୁ, ସେଇଟା ଆମର ବହୁତ famous dessert।
Crab, chicken lollipop, tandoori chicken ଆଉ ଭେଜ୍ରେ ଆମର ନେଲୁ ହେଉଛି ଇଏ ଯେଉଁ ଆପଣ ଆମେରିକାନ୍ କର୍ନ ଆଉ ନବରତ୍ନ କୋରମା। ଆଉ ବର୍ତ୍ତମାନ ଅଛି ଆମର ଇଏ ମସରୁମ୍ ଅଛି, ମସରୁମ୍ ଲବାବଦାର। ସି ଫୁଡ଼୍ ଏଠି ଭଲ, ମୁଁ ଆଗରୁ ଶୁଣିଥିଲି ଯେ ଏଠି ସି ଫୁଡ଼୍ ଭଲ ମିଳେ ବୋଲି, ଆଉ ସି ଫୁଡ଼୍ ଆକ୍ଚୁଆଲି ଟେଷ୍ଟ ବି ଭଲ, ଆଉ ସବୁକିଛି ଯାହା ବି ନେଲେ ତାର ଟେଷ୍ଟ ଭଲ ଲାଗିଲା।
ଲବଷ୍ଟାର ଗୋଟେ ଅଛି, ସେଇଟା ବି ଲୋକଙ୍କର ବହୁତ ଡିମାଣ୍ଡ ଅଛି। ପ୍ଲସ୍ ଆମର ବ୍ୟକ୍ତି ଉପରେ ଲୋକଙ୍କର ବି କିଛିଟା ଇଏ ରହୁଛି। ତିଲାପିଆ ବି ଅଛି, ତାର ବି ଗୋଟେ ଡିମାଣ୍ଡ। ସାଲମନ୍ ବି ଅଛି, ଯେଉଁଟା ସ୍କୁଇଡ଼ ବି ବହୁତ ପସନ୍ଦ କରୁଛନ୍ତି ଆସି ଆମର।
ଅଷ୍ଟ୍ରା ବିଷୟରେ ବହୁତ ମୁଁ ଶୁଣିଥିଲି ଆଗରୁ, ଆଉ ଏମାନେ ଫେମସ୍ ଫର୍ ସି ଫୁଡ଼୍ ବୋଲି ମୁଁ ଜାଣିକି ଏଠି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଆଉ ଖାଇବା ବି ବହୁତ ଭଲ ଅଛି।
ଗ୍ରିଲ୍ ତନ୍ଦୁର ହେଉ କି ଖାସ୍ ସସ୍ରେ ତିଆରି ଖାଇବା, କଦଳୀପତ୍ରରେ ଓ କିଛି ନିଆରା ଭାବରେ ଗାର୍ନିସିଂ ହୋଇଥିବା ଫୁଡ୍ ଆପଣଙ୍କୁ ନିଶ୍ଚିତ ଏଠାକୁ ଆସିବାକୁ ବାଧ୍ୟ କରିବ।
ମୁଁ ଗୋଟେ ମାଛର ପାତୁଲି ଅର୍ଡ଼ର ଦେଇଛି, ପତ୍ରାନି ମଚ୍ଛି, ଆଉ ସେଇଟା ବର୍ତ୍ତମାନ ମୋ ପାଖକୁ ଆସିଛି ଆଉ ମୁଁ ଫାର୍ଷ୍ଟ ସେଇଟା ଟେଷ୍ଟ କରୁଛି ଏବଂ quite satisfied with the taste also.
ପତ୍ରାନି ମାଛି। Mainly sea food ପାଇଁ ଏଇଟା ଫେମସ୍ ବୋଲି ଏଇଠି ଆମେ ଆସିଛୁ। ଆଉ ଯେଉଁ ସି ଫୁଡ଼ଟା ଅର୍ଡ଼ର କରିଥିଲୁ, ସେଇଟା ବହୁତ ହି ବଢ଼ିଆ ଲାଗିଲା। ପତ୍ରାନି ମାଛି ସେଇଟା ବହୁତ ବଢ଼ିଆ ଲାଗିଲା। ଆଉ ନେକ୍ସଟ ଟାଇମ୍ ଫ୍ୟାମିଲି ସହିତ ଆସିବୁ ବୋଲି ଡିସାଇଡ଼୍ କରୁଛୁ।
ଓଡ଼ିଶାରେ ସେମିତି କେହି ବର୍ତ୍ତମାନ କରିନାହାନ୍ତି, ସି ଫୁଡ଼୍ ଉପରେ କେହି ଆଣିନାହାନ୍ତି ଯେ ଫାର୍ଷ୍ଟ ଟାଇମ୍ ଆମେ ସେଇଟା କନସେପ୍ଟ ଆଣିଲୁ ଆଉ ଲୋକ ବି ଆକୁ ବହୁତ ପସନ୍ଦ କରୁଛନ୍ତି। ମାନେ ଲୋକଙ୍କର ବହୁତ ଡିମାଣ୍ଡ ବି ଅଛି ସି ଫୁଡ଼୍ ଉପରେ, ଆମେ ଦେଖିଲୁ ଆଉ ବହୁତ ବି ପସନ୍ଦ କରୁଛନ୍ତି।
ଡିଶ୍ ତିଆରି କରିବାର ତରିକା ଭିନ୍ନ, କମ୍ ସ୍ପାଇସି, ମସଲା ନୁହେଁ। ଷ୍ଟିମ୍କୁ ଦିଆଯାଏ ସବୁଠୁ ବେଶୀ ଗୁରୁତ୍ୱ। ରୋଷେଇରେ ରୁଚି ରଖୁଥିବାଙ୍କ ପାଇଁ ଏଠି ତିଆରି ହେଉଥିବା ଡିଶ୍କୁ ଆପଣ ନିଜେ ଦେଖିବାର ସୁଯୋଗ ପାଇପାରିବେ। ଏଠି ଆପଣ 100ରୁ ଅଧିକ ପ୍ରକାରର ଡିଶ୍ ଟ୍ରାଏ କରିପାରିବେ। କେବଳ ମୁଁ କହିବି ସି ଫୁଡ଼୍ ନୁହେଁ, ଏଠି ଆପଣ ଅଲଗା ଡିଶ୍ ବି ଟ୍ରାଏ କରିପାରିବେ, କିନ୍ତୁ ମେନ୍ ଫୋକସ୍ ରହିବ ସି ଫୁଡ଼୍ ଉପରେ, ଯେଉଁଠିକି ମସଲା ଆପଣ ବେଶୀ ପାଇବେନି। ଏଠି ଷ୍ଟିମ୍ ଆଉ ମାନେ କ୍ୱାଲିଟି ଉପରେ ବେଶୀ ଗୁରୁତ୍ୱ ଦିଆଯାଏ।
ଆମେ ଏଇଠି ଟ୍ରାଏ କରୁଛୁ ପ୍ରାୟ କି ଆମେ ହେଲ୍ଦି ଜିନିଷ ଦେବୁ, ଆଉ ବେଶୀ ଆମେ ସ୍ପାଇସେସ୍ କି ବେଶୀ ଇଣ୍ଡିଆନ୍ ମସଲା ୟୁଜ୍ କରୁନୁ ତା ଦେହରେ, ସେଇଥିପାଇଁ ଆମର ଡିଶ୍ଟା ଅଲଗା ହେଉଛି।
କେବଳ ସି ଫୁଡ଼୍ କି ନନ୍ ଭେଜ୍ ନୁହେଁ, ଏଠି ଆପଣ ବେଶ ଭଲ ଭେଜିଟେରିଆନ୍ ଆଇଟମ୍ ବି ଟେଷ୍ଟ କରିପାରିବେ। ଖାସ୍ କରି ଏଠାକାର ଫେମସ୍ ପାନାକୋଟା ଖାଇବାକୁ ଯେତିକି ଟେଷ୍ଟି, ଦେଖିବାକୁ ସେତିକି ମଜେଦାର। ଆପଣ ଏହାର ବିଭିନ୍ନ ଭେରାଇଟି ନିଶ୍ଚିତ ଟ୍ରାଏ କରନ୍ତୁ।
ସି ଫୁଡ଼୍ ଛାଡ଼ିଦେଲେ ବି ଆମର ଭେଜ୍ର ବି ଆମର ଇଣ୍ଡିଆନ୍ ଆଉ କଣ୍ଟିନେଣ୍ଟ ବହୁତ ଭେରାଇଟିର ରହୁଛି। ଆମର ଆକ୍ଚୁଆଲି ଏଠି ସି ଫୁଡ଼୍ ଆମେ ମେନ୍ ଫୋକସ୍ ଦେଉଛୁ, କିନ୍ତୁ ସି ଫୁଡ଼୍ ସହିତ ଆମର ଚାଇନିଜ୍ ରହୁଛି, ଆପଣଙ୍କର ଇଣ୍ଡିଆନ୍ ରହୁଛି, କଣ୍ଟିନେଣ୍ଟାଲ୍ ରହୁଛି ଆଉ ତନ୍ଦୁରୀ ବି ରହୁଛି।
ଷ୍ଟିମ୍ ଉପରେ ଯାଉଛି, ଗ୍ରିଲ୍, ବେକ୍ ଆଉ ତନ୍ଦୁରରେ ଯାଉଛି। ଆମେ ବେଶୀ ଅଏଲ୍ ୟୁଜ୍ କରୁନୁ କି ବେଶୀ ମସଲା ୟୁଜ୍ କରୁନୁ।
अगर आपको पसंद है सी फूड खाना, क्रैब चिकन हो या मछली पतरानी, तो आपको ओस्ट्रा रेस्तोरां है आना। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମଳୟରଞ୍ଜନ ସ୍ୱାଇଁଙ୍କ ସହ କମଳାକାନ୍ତ, ନ୍ୟୁଜ୍ 18 ଓଡ଼ିଆ।
ଯିବା ପରବର୍ତ୍ତୀ ଖବରକୁ। ଆସନ୍ତା 10 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇବ ରାଜ୍ୟ ସ୍ୱାସ୍ଥ୍ୟ ମିଶନ କର୍ମଚାରୀ ସଂଘ। 6 ଦଫା ଦାବିରେ ଲୋଅର ପିଏମ୍ଜିରେ ଧାରଣା ଦେବେ ଶତାଧିକ କର୍ମଚାରୀ। ଦୀର୍ଘ 12 ବର୍ଷ ଧରି 4000 କର୍ମଚାରୀ କାମ କରୁଥିବା ବେଳେ ରାଜ୍ୟ ସରକାର ସେମାନଙ୍କ ଦାବିକୁ ଗ୍ରହଣ କରୁନଥିବା ଅଭିଯୋଗ କରିଛି ସଂଘ। ସର୍ବନିମ୍ନ ବେତନ 18,000 ଟଙ୍କା ଓ ସରକାରୀ ଭତ୍ତା ପ୍ରଦାନ ପାଇଁ ସଂଘ ଦାବି କରିଛି।
ଦୀର୍ଘ 45 ଦିନ ପରେ ଏମକେସିଜି ମେଡିକାଲରେ ଚାଲିଥିବା ଡିଏମ୍ଏଲ୍ଟି ଓ ଡିଏମ୍ଆର୍ଟି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ସ୍ଥଗିତ ହୋଇଛି। ଜାତୀୟ ସ୍ୱାସ୍ଥ୍ୟ ମିଶନ ଜରିଆରେ ପ୍ରସ୍ତାବିତ ପିପିପି ମୋଡ୍ରେ କର୍ମଚାରୀ ନିଯୁକ୍ତି ବାତିଲ କରିବା, ନିଦାନ ଯୋଜନାରେ ଡିଏମ୍ଏଲ୍ଟି ଛାତ୍ରଛାତ୍ରୀଙ୍କୁ ନିୟୋଜିତ କରିବା, ଖାଲି ପଡ଼ିଥିବା ଟେକ୍ନିକାଲ ପଦବୀ ପୂରଣ ଭଳି 6 ଦଫା ଦାବିରେ ଛାତ୍ରଛାତ୍ରୀ ଆନ୍ଦୋଳନ ଚଳାଇଥିଲେ। ଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବ୍ୟାହତ ହେବା ସହ ରୋଗୀ ସେବା ମଧ୍ୟ ପ୍ରଭାବିତ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀମାନେ ଆନ୍ଦୋଳନ ସ୍ଥଗିତ ରଖିଛନ୍ତି। 15 ଦିନ ମଧ୍ୟରେ ଦାବି ପୂରଣ ନହେଲେ ବିଧାନସଭା ଘେରାଉ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
45 ଦିନ ହେଲା ଆମେ ଆନ୍ଦୋଳନ କରୁଥିଲେ ମଧ୍ୟ ଆଜିକାର ସରକାର ତା ପ୍ରତି ଏଥିପ୍ରତି ନିଦ ଭାଙ୍ଗିନି ଯେ ଯାହାକୁ ଆମେ ଷ୍ଟ୍ରାଇକ୍ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଗୋଟେ ଲେଟର ଦେଇଥିଲୁ ଆମର ଡିମାଣ୍ଡ ବାବଦକୁ। ଡିମାଣ୍ଡ ବାବଦ ଯେଉଁ ଥିଲା ଆମର AICTE approval, PPP mode ବନ୍ଦ କରାଯାଉ ଆଉ ଗଭର୍ଣ୍ଣମେଣ୍ଟ ପିଲାମାନଙ୍କୁ ଆଗେ ନିଯୁକ୍ତିର ସୁଯୋଗ ଦିଆଯାଉ। ଆମେ ନିଷ୍ପତ୍ତି ନେଇଛୁ, ଆମେ ଆଜିକାର ଷ୍ଟ୍ରାଇକ୍ ସ୍ଥଗିତ ରଖିଲୁ, କାରଣ ଆମମାନଙ୍କର ପାଠପଢ଼ା ଅସୁବିଧା ହେଉଛି ଏବଂ ରୋଗୀମାନଙ୍କ ସେବା ମଧ୍ୟ ବ୍ୟାହତ ହେଉଛି। 15 ଦିନ ଭିତରେ ଯଦି ସେମାନେ ଆମର ଦାବି ନ ଶୁଣିଲେ ଆମେ ବିଧାନସଭା ଘେରାଉ କରିବୁ ଆଇନର ସହାୟତା।
ରାଷ୍ଟ୍ରୀୟ ଅନ୍ଧତ୍ୱ ଦୂରୀକରଣ ଏବଂ ଚକ୍ଷୁଦାନ ପାକ୍ଷିକ ଅବସରରେ କଟକରେ ସାଇକେଲ ରାଲି। କଟକର Barabati cyclist club, Bhubaneswar adventure and cycling ଏବଂ କଟକ ଜିଲ୍ଲା ବ୍ଲାଇଣ୍ଡନେସ୍ କଣ୍ଟ୍ରୋଲ ସୋସାଇଟି ପକ୍ଷରୁ ଏହି ସଚେତନତା ରାଲିର ଆୟୋଜନ କରାଯାଇଥିଲା। ଇଣ୍ଡୋର ଷ୍ଟାଡିୟମରୁ ଏକ ରାଲି ବାହାରି ସହର ପରିକ୍ରମା କରିଥିଲା। ଏଥିରେ ପୋଲିସ କମିଶନରଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ସାମିଲ ହୋଇଥିଲେ। 2016 ପାଇଁ ଶ୍ରେଷ୍ଠ ବିଧାୟକ ସମ୍ମାନ ପାଇଥିବା ବ୍ରହ୍ମପୁର ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ନାଗରିକ ସମ୍ବର୍ଦ୍ଧନା ଦିଆଯାଇଛି। ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ନୀଳକଣ୍ଠ ଦାସ ସମ୍ମାନ ପ୍ରଦାନ କରାଯାଇଛି। ତାଙ୍କୁ ବ୍ରହ୍ମପୁର ବରିଷ୍ଠ ନାଗରିକ କମିଟି ପକ୍ଷରୁ ଉଚ୍ଛ୍ୱସିତ ନାଗରିକ ସମ୍ବର୍ଦ୍ଧନା ଦିଆଯାଇଥିଲା। କମିଟିର ସଭାପତି ତଥା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଜୟନ୍ତ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଓ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। ଆମ ପହଞ୍ଚୁ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ Facebook page /news18odia. Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ /news18odia। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।